ଜି ନମସ୍ତେ। ଆଜିର ବୈଦିକଜ୍ଞାନ ପ୍ରଶ୍ନୋତ୍ତରୀରେ ମୁଁ ଧନଞ୍ଜୟ ବଗର୍ତ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ରହିଛି, ସ୍ୱର୍ଗ କ'ଣ ଓ ନର୍କ କ'ଣ, ତାହା କେଉଁଠି ଅଛି? ଆସନ୍ତୁ ବିଚାର କରିବା। ବର୍ତ୍ତମାନ ଆମେ ବିଜ୍ଞାନ ଯୁଗରେ ପଦାର୍ପଣ କରିଛୁ। ଅତୀତରେ ଯାହା ସମ୍ପୂର୍ଣ୍ଣ ଅସମ୍ଭବ ପରିଲକ୍ଷିତ ହେଉଥିଲା, ବର୍ତ୍ତମାନର ବିଜ୍ଞାନ ତାକୁ ସମ୍ଭବ କରିଛି। ଏବେ ମନୁଷ୍ୟ ଗଭୀର ସାଗର ଓ ଅନନ୍ତ ଆକାଶର ରହସ୍ୟକୁ ଉଦ୍ଘାଟନ କରିଛି। ବୁଡ଼ାଜାହାଜରେ ସାଗରର ଗଭୀରକୁ ଯାଇପାରୁଛି ତ ଉଡ଼ାଜାହାଜ ମାଧ୍ୟମରେ ଅନନ୍ତ ଆକାଶରେ ଉଡ଼ିପାରୁଛି। ଅତ୍ୟାଧୁନିକ ଯୁଗର ବିଭିନ୍ନ ଯନ୍ତ୍ରପାତି ଦ୍ୱାରା ଅନେକ ଗ୍ରହ ନକ୍ଷତ୍ରର ଅବସ୍ଥିତି ମଧ୍ୟ ଜାଣିପାରୁଛି, ସୌରମଣ୍ଡଳର ଗବେଷଣା କରିପାରୁଛି। କିନ୍ତୁ ସ୍ୱର୍ଗ କ'ଣ ଓ ନର୍କ କ'ଣ, ତାହା କେଉଁଠି ଅଛି, ଆଜି ପର୍ଯ୍ୟନ୍ତ ଜାଣିପାରେ ନାହିଁ। ଦୁନିଆରେ ବହୁତ ଜଣ ଲୋକମାନେ କୌଣସି ଶବ୍ଦର ଅର୍ଥକୁ ନ ବୁଝି ଅନ୍ୟ ଭ୍ରମରେ ପଡ଼ିଥାନ୍ତି। ପୌରାଣିକ କଥା ଶୁଣିବାକୁ ମିଳିଥାଏ ଯେ ଯିଏ ଭଲ କର୍ମ କରେ ସ୍ୱର୍ଗକୁ ଯାଏ ଓ ଯିଏ ଖରାପ କର୍ମ କରେ ନର୍କକୁ ଯାଏ। ଆମେ ପ୍ରଥମେ ଏହି ସ୍ୱର୍ଗ ନର୍କର ଶବ୍ଦର ଅର୍ଥକୁ ଜାଣିବା ପାଇଁ ଚେଷ୍ଟା କରିବା। ସ୍ୱର୍ଗ ଓ ନର୍କ କୌଣସି ଭୌଗୋଳିକ ସ୍ଥାନର ନାମ ନୁହଁ। ଏ ବିଶାଳ ସୃଷ୍ଟିରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ସ୍ୱର୍ଗ କିମ୍ବା ନର୍କ ପରିଲକ୍ଷିତ ହୁଏ। ଲୋକଙ୍କର ଧାରଣା ଯେ ଆକାଶରେ ସ୍ୱର୍ଗ ରହିଛି ଓ ପାତାଳରେ ନର୍କ ରହିଛି ବୋଲି। ସ୍ୱର୍ଗରେ ଦେବତାମାନେ ଥାଆନ୍ତି ଓ ନର୍କରେ ଯମ ଥାଏ, ଦଣ୍ଡ ଦିଏ। କିନ୍ତୁ ଏହା ଆମର ବିବେକ ବିରୁଦ୍ଧ, ବିଜ୍ଞାନ ବିରୁଦ୍ଧ କାଳ୍ପନିକ ଚିନ୍ତାଧାରା ଅଟେ। ଏହା ଆମର ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଅଟେ। ପ୍ରକୃତରେ ଏହି ସଂସାରରେ ହିଁ ସ୍ୱର୍ଗ ଓ ନର୍କ ଅଛି, ଅନ୍ୟ କେଉଁଠି ନାହିଁ। ଯେଉଁ ସମୟରେ ଆମକୁ ଦୁଃଖ ମିଳୁଛି ତାହା ନର୍କ ଅଟେ ଏବଂ ଯେଉଁ ସମୟରେ ଆମକୁ ସୁଖ ମିଳୁଛି ତାହା ସ୍ୱର୍ଗ ଅଟେ। ଏହା ପୃଥିବୀ ବାହାରେ କୌଣସି ସ୍ୱତନ୍ତ୍ର ସ୍ଥାନ ନାହିଁ। ସୁଖର ନାମ ହିଁ ସ୍ୱର୍ଗ ଓ ଦୁଃଖର ନାମ ହିଁ ନର୍କ ଅଟେ। ଦେବତା କହିଲେ ମଧ୍ୟ ଈଶ୍ୱରଙ୍କୁ ବୁଝାଏ ଏବଂ ଯମ କହିଲେ ମଧ୍ୟ ଈଶ୍ୱରଙ୍କୁ ବୁଝାଏ। ଯିଏ କିଛି ଦିଏ ଏବଂ ବତାଏ ତାକୁ ଦେବତା କହନ୍ତି ଏବଂ ଯିଏ ଦୋଷୀକୁ ଦଣ୍ଡ ଦିଏ, ଉଚିତ ନ୍ୟାୟ କରିଥାଏ, ତାକୁ ଯମ କୁହନ୍ତି, ଯାହା ଏକମାତ୍ର ଈଶ୍ୱରଙ୍କୁ ହିଁ ବୁଝାଏ। ମନୁଷ୍ୟ ଏହି ସଂସାରରେ ହିଁ କର୍ମ କରିଥାଏ ଏବଂ ଏହି ସଂସାରରେ ହିଁ ତାକୁ ଭୋଗ କରେ। କୌଣସି ସ୍ୱର୍ଗ ବା ନର୍କକୁ ଯାଇନଥାଏ। ଏହି ସଂସାରରେ ହିଁ ସୁଖରୂପକ ସ୍ୱର୍ଗ ଓ ଦୁଃଖରୂପକ ନର୍କ ଭୋଗ କରିଥାଏ। ତେଣୁ ଆମେ ଯେକୌଣସି ବିଷୟକୁ ତର୍କପୂର୍ଣ୍ଣ ବିଜ୍ଞାନପୂର୍ବକ ବିଚାର କରିବା, ତାହେଲେ ପ୍ରାମାଣିକ ଶୁଦ୍ଧ ଜ୍ଞାନ ପାଇପାରିବା ଏବଂ ତଥାକଥିତ ପୌରାଣିକମାନଙ୍କର ଲୋକମାନ୍ୟତା ଅନ୍ଧବିଶ୍ୱାସକୁ ଅମାନ୍ୟ କରିବାରେ ସକ୍ଷମ ହୋଇପାରିବା।